ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଘୋଷଦା ଗ୍ରାମ ପଞ୍ଚାୟତ ମୁଣ୍ଡାସାହିରେ ଥିବା ବିଦେଶୀ ମଦ ଦୋକାନକୁ ସବୁଦିନ ପାଇଁ ବନ୍ଦ କିମ୍ବା ସ୍ଥାନାନ୍ତରଣ ଦାବିରେ ଆଜି ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ସ୍ଥାନୀୟ ହାଟପଡ଼ା ନିକଟରୁ ଏକ ଶୋଭାଯାତ୍ରା ବାହାର କରି ମଦ ଦୋକାନ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସୂଚନା ଅନୁସାରେ ଗତ 11 ତାରିଖ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାମାନଙ୍କୁ ଏକ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଲେଖାଥିଲା କି ଅଙ୍ଗନବାଡ଼ି ନିକଟରେ ମଦ ଦୋକାନଟି ଥିବା ହେତୁ ଛୋଟ ଛୋଟ ପିଲାମାନଙ୍କ ପ୍ରତି କୁପ୍ରଭାବ ପଡୁଛି।
ଆପଣମାନେ ଯେମିତି ଆମର ଆଗାମୀ ଦିନରେ ଆମର ଏଇ ଦାବିର ସୁଫଳାଫଳ ଆମକୁ ଜଣେଇବେ, ଆଉ ନିଶ୍ଚିତ ଭାବେ ଆପଣ ଆମମାନଙ୍କର ପରିବାର।
ତାହା ସହିତ କମ ବୟସ ପିଲାମାନେ ଏହାକୁ ପିଇବା ହେତୁ ମୃତ୍ୟୁର କାରଣ ମଧ୍ୟ ହେଉଛି। ଏହି ମଦ ଦୋକାନ କାରଣରୁ ପ୍ରାୟତଃ ସମସ୍ତ ପରିବାରର ଅଶାନ୍ତି, ଗଣ୍ଡଗୋଳ, ଝଗଡ଼ା ଲାଗି ରହୁଛି। ପୁରୁଷ ଲୋକମାନେ ଘରୁ ଟଙ୍କା, ଧାନ ଚାଉଳ ଆଦି ନେଇ ମଦ ପିଇ ଘରକୁ ଆସି ମହିଳାମାନଙ୍କ ସହିତ ମାରପିଟ କରୁଛନ୍ତି ଏବଂ ମଦ ଦୋକାନ ସମ୍ମୁଖରେ ପ୍ରାୟ ସବୁ ସମୟରେ ଝଗଡ଼ା ହେବାର ଦେଖିବାକୁ ମିଳିଥାଏ। ଏହା ଏକ ସାହି ଭିତରେ ଥିବା ହେତୁ ସାହି ପ୍ରତି ମଧ୍ୟ କୁପ୍ରଭାବ ପଡୁଥିବାରୁ ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ, ନଚେତ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ ବୋଲି ଉଲ୍ଲେଖ ଥିଲା। ତେବେ ଏହାର କୌଣସି ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟମାନେ ମିଳିତ ହୋଇ ମଦ ଦୋକାନଙ୍କ ସମ୍ମୁଖରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ବିଷୟରେ କରଞ୍ଜିଆ ପୋଲିସ ସୂଚନା ପାଇବା ପରେ କରଞ୍ଜିଆ ପୋଲିସ ପକ୍ଷରୁ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ବଳ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତାହା ସହିତ ଖବର ପାଇ କରଞ୍ଜିଆ ଅବକାରୀ ଥାନା ଅଧିକାରୀ ପୁରୁଷୋତ୍ତମ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳାଙ୍କ ସହିତ ଆଲୋଚନା ଓ ମଦ ଦୋକାନକୁ ସ୍ଥାନାନ୍ତର ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ, ଓଡ଼ିଶା।